ବିବାହ ବନ୍ଧନରେ ବାନ୍ଧି ହେଲେ ବିଜେଡି ଓ ବିଜେପି। କଟକ ଜୋବ୍ରା I love Cuttack ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି ଏହି ବିବାହ ଉତ୍ସବ। କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର ବରିଷ୍ଠ କଂଗ୍ରେସ ନେତା ଜିନେଶ ଦାସଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା ଏହି ବିବାହ କାର୍ଯ୍ୟକ୍ରମ। ଉଭୟ ବର ଏବଂ କନ୍ୟା ପକ୍ଷ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର। ବର ବିଜେପି ପକ୍ଷରୁ ଶତାଧିକ ବରଯାତ୍ରୀ ବାଜା ରୋଷଣୀ ସହ ପହଞ୍ଚିଥିଲେ ଜୋବ୍ରା I love Cuttack ଠାରେ ଅନୁଷ୍ଠିତ ହୋଇଥିବା ବିବାହ ବେଦୀରେ। ସେପରି ବିଜେଡି କନ୍ୟା ସାଜିଥିବା ବେଳେ ଏହାର କର୍ତ୍ତା ସାଜିଛନ୍ତି କଂଗ୍ରେସ ନେତା ଜିନେଶ ଦାସ। ପୂର୍ବରୁ କଂଗ୍ରେସ ପ୍ରଭାରୀ ଓ ପ୍ରଦେଶ କଂଗ୍ରେସ ସଭାପତି ଏହି ବିବାହ କାର୍ଯ୍ୟ କରିଥିବା ବେଳେ ଆଜି କଟକର ବିଜେଡି ବିଜେପି ବିବାହ ନିଶ୍ଚୟ ପ୍ରଭାବ ପକାଇବ ବୋଲି କହିଛନ୍ତି ଜିନେଶ ଦାସ।
ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଇଟା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସର ପ୍ରଭାରୀ ଡକ୍ଟର ଅଜୟ କୁମାରଙ୍କର ଅଭିନବ ପ୍ରୟାସ। ଆପଣ ଦେଖିଥିବେ, ବିଗତ ଦିନରେ ଭୁବନେଶ୍ୱରରେ ଗୋଟେ କାର୍ଯ୍ୟକ୍ରମ ହେଇଥିଲା। ଆମର ଏଇଟା ନିଷ୍ପତ୍ତି ହେଇଥିଲା, ରାଜ୍ୟବ୍ୟାପୀ ସମସ୍ତ ଜିଲ୍ଲା, ସମସ୍ତ ନିର୍ବାଚନ ମଣ୍ଡଳୀରେ ଏହି କାର୍ଯ୍ୟକ୍ରମ ହେଉ। ତେଣୁ ଏଇଟା ଗୋଟେ ଜିନିଷ ଆମେ 2 ଦିନ ତଳେ ଆପଣ ବି ଦେଖିଛନ୍ତି, ଯେଉଁଟା ଆମେ ବାରମ୍ବାର ପ୍ରଦେଶ କଂଗ୍ରେସ କମିଟି ଦାବି କରୁଥିଲା ଯେ ବିଜେଡି ବିଜେପି ଗୋଟାଏ ଏକ, ତାଙ୍କ ଭିତରେ ଅଘୋଷିତ ମେଣ୍ଟ ଅଛି, କିଛି ଅଲଗା ନାହିଁ। ଆପଣମାନେ ବି ଦେଖିଛନ୍ତି, ସବୁ ବିଲ୍ରେ ସମର୍ଥନ ଦେଇଛନ୍ତି। ରାଜ୍ୟସଭାରେ ଯେତେ ବିଲ୍, ଲୋକସଭାରେ ଯେତେ ବିଲ୍, ସବୁଥିରେ ବିଜେଡି ଅଘୋଷିତ ସମର୍ଥନ ଦେଇଛି।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।